ଶ୍ରାବଣ ମାସର ତୃତୀୟ ସୋମବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ମିନି ବ୍ଲଗ ଏଇଠି ମୁଁ ଆରମ୍ଭ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ତ ପଳେଇ ଆସିଥିଲି। ଆଜି ମୋ ସ୍ୱାମୀ କାହିଁକି ପ୍ୟାକିଂ କଲେନି, କୁଆଡେ ପଳେଇବେ କି, କୁଆଡେ ଯିବେ, କଣ କରିବେ, ଚାଲନ୍ତୁ ଶୁଣିବା ଟିକେ। ଯଦି କୁଆଡେ ପଳେଇଲେ ତାହେଲେ ଆମର ହିଁ ଭେଳା ବୁଡିଗଲା ଲୋ ବୋପା ମା। ସତରେ କଣ ପଳେଇବେ ଘର ଛାଡିକି? କାହିଁକି ପ୍ୟାକିଂ କଲେ, କଣ ପାଇଁ କଲେ, ଜାଣିବା ପାଇଁ ଚାହିଁବେନି? ଏତେ ସବୁ ପ୍ୟାକିଂ, ପ୍ୟାଣ୍ଟ ସାର୍ଟ ସହିତ ବେଡସିଟ୍ ପ୍ୟାକିଂ ହେଲାଣି। ଆସନ୍ତୁ ଶୁଣିଦବା।
ବର୍ତ୍ତମାନ ପାଇଁ ପ୍ରସ୍ତୁତ ଚାଲିଛି ପରଦିନ ପାଇଁ ମୋର।
ଟ୍ରେନିଂ ଯିବେ, training, driving training.
HMV, heavy motor vehicle.
ଏବେ ଭୋକ ଲାଗିଲା, 12ଟା ବାଜିନି, କଣ କରିବ, ଭୋକ ଲାଗିଲା। ସେଥିପାଇଁ ଥିଲା ଘରେ ଅମୃତଭଣ୍ଡା। ଏଇ ଅମୃତଭଣ୍ଡା ପୁଣି ଆମ ଘରେ ପଳେଇ ଆସିଥିଲା। ଯେହେତୁ ସୋମବାର ଥିଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ତାକୁ କାଟିଦେଲି। କାଟିଦେଇକି ଆମେ ଖାଇବା ଆରମ୍ଭ କରିଦେଲୁ, କାହିଁକି ଯେମିତି ହେଲେ ପେଟ ପୋଷିବା ଦରକାର। ସେଥିପାଇଁ ଅମୃତଭଣ୍ଡା ଭୋକରେ ମେଣ୍ଟିଗଲା। ଏବେ ଖାଇସାରିଲା ପରେ ରୋଷେଇ କରିଥିଲି, କିନ୍ତୁ ଆଜି ରୋଷେଇରେ କଣ ହେଇଥିଲା ଜାଣିବେନି ନା? କେବେ ଜାଣିବେ ନା। ଆଜି କହିଲେ କେବଳ ଆଜି ଖାଲି ଅରୁଆ ଅନ୍ନ, ସେଥିପାଇଁ ଅରୁଆ ଭାତ, ଡାଲମା ଆଉ ଟିକେ ଦହି କାକୁଡ଼ି ଆଉ ଇଏ ହେଲା କ୍ଷୀରି। ବାସ୍, ଏତିକିରେ ଖାଇବା ଆଜି ଜମିଗଲା। ସେମାନେ ସବୁ ଖାଇସାରିଥିଲେ, ମୁଁ ଏବେ ଖାଇବାକୁ ପଳେଇ ଆସିଲି। ଏବେ ଖାଇସାରିଲି, ତାପରେ ଆମେ କଣ କରିବା ଦେଖିବା। କ୍ଷୀରି ପୁଣି ଆଜି ମୁଁ ନିଜେ କରିନି, ଜଣେ ଦେଇଥିଲେ କ୍ଷୀରି ଖାଇବା ପାଇଁ, କିନ୍ତୁ ସମସ୍ତେ ଟିକେ ଟିକେ ହିଁ କ୍ଷୀରି ଖାଇଦେଲେ, କିନ୍ତୁ ଡାଲମା ଭାତ ସହିତ ଅରୁଆ ପୁରା ଜମିଗଲା। ସ୍ୱାମୀ କହିଥିଲେ ବୋଲବମ ଚାରି ପାଳି ପଡୁଛି, ମତେ ଚାରି ପାଳିରେ ଚାରି ପ୍ରକାର ଖାଇବା ପାଇଁ ଦଉ। ଦେଖନ୍ତୁ, ପ୍ରଥମ ପାଳି ଖାଇଥିଲେ ଖେଚୁଡି, ତାର ପାଳି ଖାଇଲେ ଜିରା ରାଇସ୍, ଏଇ ପାଳି ଖାଇଦେଲେ ଅରୁଆ ଭାତ ସହିତ ଡାଲମା ଦହି ଖାଇଦେଲେ। ଦେଖାଯାଉ ଲାଷ୍ଟ ବେଳକୁ ବାକି ରହିଛି କଣ ଖାଇବା ପାଇଁ ଆଶା କରିବେ, ସେଇ ସମୟ ପ୍ରିପାରେସନ କରିବାକୁ ମତେ ପଡିବ। ଏବେ ଦେଖନ୍ତୁ, ସେମାନେ ସବୁ ଖାଇସାରିଲେଣି, ମୁଁ ଏବେ ଖାଇଦେଲି। ଡାଲମା ଭାତରେ ବହୁତ ମଜା ଆସିଗଲା ଖାଇବା ପାଇଁ। ଡାଲମା ସାଙ୍ଗରେ ଭାତଟା ତ ବହୁତ ଭଲ ଜମିଥାଏ, ଆଉ ତା ସହିତ ଟିକେ କ୍ଷୀରି ଥିଲା ମିଠା ଖାଇବା ପାଇଁ। ଏବେ ଦେଖନ୍ତୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଟିକେ ନେଲପଲିସ ଲଗେଇବା, କାହିଁକି ନା ସକାଳୁ ନେଲପଲିସ ଲଗେଇ ନଥିଲି। ରାତି 3ରୁ ଉଠିକି ପୂଜା ପାଠ ସାରିକି ଘରେ ସିମେଇ କରିକି ଝିଅ ପାଇଁ ପଳେଇଥିଲି ମନ୍ଦିର। ଆଉ ଲଗେଇବା ପାଇଁ ମତେ ମନେ ନଥିଲା କି ନଥିଲା, ତେଣୁକରି ସନ୍ଧ୍ୟାରେ ମୋ ଝିଅ ମତେ ଲଗେଇଦେଲା। ତୁ ଲଗେଇ ଶିଖିନୁ, ମୁଁ ଲଗେଇ ଶିଖିଛି ସାଇଜରେ। ସିଏ ମତେ ଲଗେଇଦେଲା। ଯାହା ବି ହଉ ମୋ ଝିଅ ମତେ ଲଗେଇଦେଲା। ତା ଭିତରେ ମୁଁ ଭିଡିଓ ଲୋଡ କରିଦେଲି। ଏବେ ହେଇଗଲା ସନ୍ଧ୍ୟା ବା ରାତି ହେଇଗଲା। ରାତି ପାଇଁ କିଛି ନାହିଁ, କେବଳ କରିଦେଲି ପରଟା ଆଉ ଧଡଙ୍ଗା ଆଳୁ ଭଜା। ବାପ ଝିଅ ଖାଇସାରିଲେଣି, ମୁଁ ଏବେ ଖାଇବାକୁ ପଳେଇ ଆସିଲି। ରାତି ପାଇଁ ପରଟା ଭଜା ଖାଇଦେଲି। ଭିଡିଓକୁ ଏଇଠି ହିଁ ଶେଷ କରିଦେଲି। ଭାବୁଛି ଭିଡିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ପ୍ଲିଜ ଗୋଟେ ଲାଇକ୍ ମାରିଦେବେ, ତା ସହିତ ଗୋଟେ କମେଣ୍ଟ ଦେବେ।